ଦର୍ଶକ ବନ୍ଧୁ, ନମସ୍କାର। ଆଲୋକ ଜ୍ୟୋତି ଅଲ୍ ଇନ୍ ୱାନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର 20ଟି ବଡ଼ ଖବର ସହିତ ଖୁସିରାମ। ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଖବର।
ମାଡ଼ି ଆସୁଛି ମହାବିପତ୍ତି। ଏପ୍ରିଲ 8 ତାରିଖ ଦିନରେ ଅନ୍ଧାର ହୋଇଯିବ ସାରା ପୃଥିବୀ। କେଜରିୱାଲଙ୍କ ଗିରଫ ବିରୋଧରେ ନିର୍ବାଚନ ଆୟୋଗକୁ ଗଲା ଇଣ୍ଡିଆ ମେଣ୍ଟ, ଜାଣନ୍ତୁ କହିଲେ କ'ଣ? ସିବିଏସ୍ଇ ବୋର୍ଡ ପକ୍ଷରୁ ବଡ଼ କାର୍ଯ୍ୟାନୁଷ୍ଠାନ, 10ଟି ରାଜ୍ୟରେ 20ଟି ସ୍କୁଲରେ ଆଫିଲିଏସନ ବାତିଲ। ମସ୍କୋରେ ଆତଙ୍କବାଦୀ ଆକ୍ରମଣ, 40 ମୃତ। ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଯୋଜନାରେ ଉତ୍ତରାଧିକାରୀକୁ ବୀମା ରାଶି ପ୍ରଦାନ। ବାସଗୃହ ପାଇଁ 2.5 ଲକ୍ଷ ଦେବେ ସରକାର, ଏମିତି କରନ୍ତୁ ଆବେଦନ। ଇଲେକ୍ଟ୍ରାଲ ବଣ୍ଡ ବିଜେଡି ପାଇଛି 944 କୋଟି, ଆଦିତ୍ୟ ବିର୍ଲା ଗ୍ରୁପ ଦେଇଛି 260 କୋଟି ଟଙ୍କା। ରାସନ କାର୍ଡଧାରୀମାନଙ୍କ ପାଇଁ ଜରୁରୀ ଖବର, ଆବେଦନ କରିବାକୁ ଚାହୁଁଥିଲେ ଶୀଘ୍ର କରିନିଅନ୍ତୁ ଏହି କାମ, ପାଇପାରିବ ସବୁ ସୁବିଧାର ଲାଭ। ପାଣ୍ଡିଆନଙ୍କ ବିରୋଧରେ ଓଡ଼ିଶା ଲୋକଙ୍କ ଭିତରେ ଆକ୍ରୋଶ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସର୍ବୋଚ୍ଚ ନାଗରିକ ସମ୍ମାନରେ ସମ୍ମାନିତ କଲା ଭୁଟାନ। ମୋଦି କହିଲେ, ଏହା ଭାରତର 140 କୋଟି ଲୋକଙ୍କ ପାଇଁ ସମର୍ପିତ। ଦଳ ବଦଳାଇବ କି ଅନୁଭବ? ଜେଲରୁ ଚାଲିବ ସରକାର, ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟ କରିପାରିବେ କି? ହାଣ୍ଡିଆ ହାଣ୍ଡି ଭାଙ୍ଗିବାରୁ ଅଟକ ରଖିଲେ ଆଦିବାସୀ, ଜରିମାନା ଦେଇ ମୁକୁଳିଲେ ଅବକାରୀ ଟିମ୍। ଖୁସି ଖବର, କମିଲା ପେଟ୍ରୋଲ ଦର, ଜାଣନ୍ତୁ ଆଜିର ମୂଲ୍ୟ କେତେ? ଏବଂ ଶିବସେନାରେ ସାମିଲ ହେବେ ଗୋବିନ୍ଦା, ଏହି ଆସନରୁ ଟିକେଟ ମିଳିବା ଫାଇନାଲ। ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ମାଡ଼ି ଆସୁଛି ମହାବିପତ୍ତି। ଏପ୍ରିଲ 8 ତାରିଖ ଦିନରେ ଅନ୍ଧାର ହୋଇଯିବ ସାରା ପୃଥିବୀ, କେଉଁଠି ଦିଶିବ ନଜାରା? ଏପ୍ରିଲ 8 ତାରିଖରେ ଆକାଶରେ ଦେଖାଯିବ ଅଦ୍ଭୁତ ନଜାରା। 50 ବର୍ଷ ଭିତରେ ପ୍ରଥମ ଥର ପାଇଁ ଏଭଳି ଦୃଶ୍ୟ ଦେଖିବେ ପୃଥିବୀବାସୀ। ଦିନେ ସମୟରେ ମଧ୍ୟ ପୃଥିବୀରେ ଅନ୍ଧକାର ଘଟିଯିବ। ଲମ୍ବା ସମୟ ପର୍ଯ୍ୟନ୍ତ ପୃଥିବୀର ଅଧିକାଂଶ ସ୍ଥାନରେ ଅନ୍ଧକାର ହୋଇଯିବା ନେଇ ପୂର୍ବାନୁମାନ କରାଯାଇଛି। ଏପ୍ରିଲ 8 ତାରିଖରେ ଚଳିତ ବର୍ଷ ପ୍ରଥମ ସୂର୍ଯ୍ୟପରାଗ ଲାଗିବାକୁ ଯାଉଛି। ସୂର୍ଯ୍ୟପରାଗ ସହିତ ଏହା ଗତ 50 ବର୍ଷର ସବୁଠାରୁ ଲମ୍ବା ସମୟ ପର୍ଯ୍ୟନ୍ତ ରହିବ। ଏହି ସୂର୍ଯ୍ୟପରାଗ ପ୍ରାୟ 7.5 ମିନିଟ୍ ପର୍ଯ୍ୟନ୍ତ ରହିବ ବୋଲି କୁହାଯାଇଛି। ଦେଖିବା 2 ନମ୍ବର ଖବର। କେଜରିୱାଲଙ୍କ ଗିରଫ ବିରୋଧରେ ନିର୍ବାଚନ ଆୟୋଗକୁ ଗଲା ଇଣ୍ଡିଆ ମେଣ୍ଟ, ଜାଣନ୍ତୁ କହିଲେ କ'ଣ? ଅରବିନ୍ଦ କେଜରିୱାଲଙ୍କ ଗିରଫ ବିରୋଧରେ ଇଣ୍ଡିଆ ମେଣ୍ଟ ଶୁକ୍ରବାର ନିର୍ବାଚନ ଆୟୋଗକୁ ପହଞ୍ଚିଛି। ବିରୋଧୀ ଦଳଙ୍କ ମେଣ୍ଟ ଜ୍ଞାପନ ଦେଇ ତାଙ୍କର ଅଭିଯୋଗ ଜଣାଇଛନ୍ତି। ଆୟୋଗରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ଗିରଫ କରିଥିବା ଓ ମାତ୍ର କିଛି ସପ୍ତାହ ଅନ୍ତରାଳରେ କେନ୍ଦ୍ର ସରକାର ରାଜ୍ୟମାନଙ୍କରେ ଗଣତାନ୍ତ୍ରିକ ଉପାୟ ନିର୍ବାଚିତ ଦୁଇ ଜଣ ମୁଖ୍ୟମନ୍ତ୍ରୀଙ୍କୁ ଗିରଫ କରିବା ଗଣତନ୍ତ୍ରକୁ ପ୍ରଭାବିତ କରୁଥିବା ବିରୋଧୀ ଦଳ ମେଣ୍ଟ ଅଭିଯୋଗ କରିଛନ୍ତି। ଦେଖିବା ଖବର ନମ୍ବର 3। ଭୁଶୁଡ଼ିଲା ଦେଶର ସର୍ବବୃହତ ପୋଲ। ଗତ କିଛି ଦିନ ହେବ ପୋଲ ଟ୍ରାଜେଡି ପାଇଁ ଚର୍ଚ୍ଚାରେ ହଟୁନି ବିହାର। ଭୁଶୁଡ଼ିଲା ଦେଶର ସର୍ବବୃହତ ବକର ବ୍ରିଜ୍। ନଦୀ ଉପରେ ନିର୍ମାଣ ହେଉଥିବା ଦେଶର ସବୁଠାରୁ ଲମ୍ବା ସଡ଼କ ବ୍ରିଜଟି ଅଧାରୁ ଭାଙ୍ଗି ଯାଇଛି। ଫଳରେ ପୋଲ ତଳେ ଚାପି ହୋଇ ଜଣେ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ବେଳେ ଏକାଧିକ ଶ୍ରମିକ ଚାପି ହୋଇ ରହିଥିବା ସୂଚନା ମିଳିଛି। ଖବର ନମ୍ବର 4। ସିବିଏସ୍ଇ ବୋର୍ଡ ପକ୍ଷରୁ ବଡ଼ କାର୍ଯ୍ୟାନୁଷ୍ଠାନ, 10ଟି ରାଜ୍ୟରେ 20ଟି ସ୍କୁଲର ଆଫିଲିଏସନ ବାତିଲ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ପକ୍ଷରୁ କିଛି ସ୍କୁଲ ଉପରେ ଏକ ବଡ଼ ଧରଣର ଆକ୍ସନ ନିଆଯାଇଛି। ଦେଶର 10ଟି ରାଜ୍ୟରେ 20ଟି ସ୍କୁଲ ମାନ୍ୟତା ରଦ୍ଦ କରିଦିଆଯାଇଛି। ଅନେକ ସ୍କୁଲ ସିବିଏସ୍ଇ ମାନ୍ୟତା ପ୍ରାପ୍ତ ହୋଇଥିବା ବେଳେ ଅନେକ ସମୟରେ ସ୍କୁଲଗୁଡ଼ିକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ବୋର୍ଡ ପକ୍ଷରୁ ଜରୁରୀ ଗାଇଡଲାଇନ୍ସ ଜାରି କରାଯାଇଥାଏ। ଏବେ ଦେଖିବା ଖବର ନମ୍ବର 5। ମସ୍କୋରେ ଆତଙ୍କବାଦୀ ଆକ୍ରମଣ, 40 ମୃତ। ରୁଷ ରାଜଧାନୀ ମସ୍କୋ ପ୍ରସିଦ୍ଧ କ୍ରକସ୍ ସିଟି ହଲରେ ଆଜି ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ହୋଇଛି। ଗୁଳିବର୍ଷା ଓ ବୋମା ମାଡ଼ରେ 40 ଜଣ ବ୍ୟକ୍ତି ପ୍ରାଣ ହରାଇଥିବାର ଖବର ମିଳିଛି। ଏଥିରେ ଶତାଧିକ ଲୋକ ଆହତ ମଧ୍ୟ ହୋଇଛନ୍ତି। ହଲରେ ନିଆଁ ଲାଗିଥିବାରୁ ସାଂଘାତିକ ସ୍ଥିତି ଉପୁଜିଛି। ନିଆଁ ଘେରରୁ ଲୋକଙ୍କୁ ଉଦ୍ଧାର ପାଇଁ ଯୁଦ୍ଧସ୍ତରରେ ପ୍ରୟାସ ଚାଲିଛି। ଦର୍ଶକ ବନ୍ଧୁ, 6 ନମ୍ବର ଖବର ହେଲା, ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଯୋଜନାରେ ଉତ୍ତରାଧିକାରୀଙ୍କୁ ବୀମା ରାଶି ପ୍ରଦାନ। ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକ ଅନ୍ତର୍ଗତ କାଙ୍କି ଗ୍ରାମ ପଞ୍ଚାୟତ ବାଗଡେଗା ଗ୍ରାମର ଯଶବନ୍ତ ନାରାୟଣ ମହାନ୍ତଙ୍କୁ ଉତ୍ତରାଧିକାରୀ ଭାବେ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଯୋଜନାରେ 2 ଲକ୍ଷ ଟଙ୍କା ବୀମା ରାଶି ପ୍ରଦାନ କରାଯାଇଛି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବହଳଦା ଶାଖାର ଉପରିସ୍ଥ ଅଧିକାରୀଙ୍କ ଉପସ୍ଥିତିରେ ଅଧିକାରୀ ଯଶବନ୍ତ ନାରାୟଣ ମହାନ୍ତଙ୍କୁ 2 ଲକ୍ଷ ଟଙ୍କା ବୀମା ରାଶି ପ୍ରଦାନ କରାଯାଇଥିଲା। ଖବର ନମ୍ବର 7। ବାସଗୃହ ପାଇଁ 2.5 ଲକ୍ଷ ଟଙ୍କା ଦେବେ ସରକାର, ଏମିତି କରନ୍ତୁ ଆବେଦନ। ଗରିବ ଓ ନିମ୍ନ ମଧ୍ୟବିତ୍ତଙ୍କୁ ବାସଗୃହ ପାଇଁ ସହାୟତା ଯୋଗାଇବା ଉଦ୍ଦେଶ୍ୟରେ ଏହି ଯୋଜନା କାର୍ଯ୍ୟକାରୀ କରାଯାଇଛି। ଏହି ଯୋଜନାରେ ସାମିଲ ହୋଇ ହିତାଧିକାରୀ ନିଜ ସ୍ୱପ୍ନର ଘର କିଣିପାରିବେ କିମ୍ବା ତିଆରି କରିପାରିବେ। ତେବେ ଆୟ ପ୍ରମାଣପତ୍ର ସହ ନିର୍ଦ୍ଦିଷ୍ଟ ଯୋଗ୍ୟତା ଓ ଡକୁମେଣ୍ଟ ଆବଶ୍ୟକତା ରହିଛି। ସେହିଭଳି ଆପଣଙ୍କ ପାଖରେ ପକ୍କା ଘର ଥିଲେ ମଧ୍ୟ ଏଥିରେ ସାମିଲ ହୋଇପାରିବେ ନାହିଁ। ଏହି ଯୋଜନାରେ ସାମିଲ ହେବାକୁ ହେଲେ ଆପଣ ଉତ୍ତରପ୍ରଦେଶର ଅଧିବାସୀ ହୋଇଥିବା ଆବଶ୍ୟକ। ଏଥିପାଇଁ ଆଧାର କାର୍ଡ଼, ଠିକଣା ପ୍ରମାଣପତ୍ର, ଆୟ ପ୍ରମାଣପତ୍ର, mobile number, passport, PAN card ଓ ବ୍ୟାଙ୍କ ପାସବୁକ୍ ଆଦି ଆବଶ୍ୟକ ହେବ। ଏହି ଯୋଜନାର ନାମ ହେଉଛି ୟୁପି ଆବାସ ବିକାଶ ଯୋଜନା। ଦର୍ଶକ ବନ୍ଧୁ, 8 ନମ୍ବର ଖବର। ଇଲେକ୍ଟ୍ରାଲ ବଣ୍ଡ ବିଜେଡି ପାଇଛି 944 କୋଟି, ଆଦିତ୍ୟ ବିର୍ଲା ଗ୍ରୁପ ଦେଇଛି 260 କୋଟି ଟଙ୍କା। ବିଜେଡିର ଚାନ୍ଦା ଗୁମର ଖୋଲିଲା ଇସିଆଇଙ୍କ ୱେବସାଇଟ୍। ସୁପ୍ରିମକୋର୍ଟଙ୍କ ଛାଟ ପରେ ଏସ୍ବିଆଇ ଦେଇଥିବା ଇଲେକ୍ଟ୍ରାଲ ବଣ୍ଡ ତଥ୍ୟ ଅନୁସାରେ ବିଜେଡି ପାଇଛି 944 କୋଟି 50 ଲକ୍ଷ ଟଙ୍କା ଚାନ୍ଦା, ଯାହା ମଧ୍ୟରୁ କେବଳ ଆଦିତ୍ୟ ବିର୍ଲା ଗ୍ରୁପର ବିଭିନ୍ନ ସହଯୋଗୀ କମ୍ପାନୀଠୁ ପ୍ରାୟ 260 କୋଟି ଟଙ୍କା। କାହିଁକି କମ୍ପାନୀ ଏତେ ଟଙ୍କା ଦେଇଛି, ତାକୁ ନେଇ ପ୍ରଶ୍ନ ଉଠିଥିବା।
ବେଳେ ନା କମ୍ପାନୀ କର୍ତ୍ତୃପକ୍ଷ କି ନିକଟରେ ବିଜେଡି ନେତା ସାଜିଥିବା କମ୍ପାନୀର ପୂର୍ବତନ ମାନବ ସମ୍ବଳ ବିକାଶ ବିଭାଗ ମୁଖ୍ୟ କେହି ମୁହଁ ଖୋଲୁନାହାନ୍ତି। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ପ୍ରଚାରିତ ହେଉଥିବା ଖବରଗୁଡ଼ିକ କେମିତି ଲାଗୁଛି, କମେଣ୍ଟରେ ମତାମତ ଦିଅନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଆଲ୍ରେ ଦବାଇ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ଦେଖିବା 9 ନମ୍ବର ଖବର। ରାସନ କାର୍ଡ଼ଧାରୀମାନଙ୍କ ପାଇଁ ଜରୁରୀ ଖବର। ଆବେଦନ କରିବାକୁ ଚାହୁଁଥିଲେ ଶୀଘ୍ର କରିନିଅନ୍ତୁ ଏହି କାମ, ପାଇପାରିବେ ସବୁ ସୁବିଧାର ଲାଭ। ସରକାର ବହୁତ ସାରା ଯୋଜନା ବାହାର କରୁଛନ୍ତି, ଯେଉଁ ଯୋଜନାରେ ଆପଣଙ୍କ ରାସନ କାର୍ଡ଼ ଥିବା ନିହାତି ଦରକାର। ଆଉ ରାସନ କାର୍ଡ଼ ଥିଲେ ମଧ୍ୟ ଆପଣଙ୍କ ଲାଭ ପାଇପାରିବେ। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ନାହିଁ, ତାହେଲେ ଆପଣ ସେହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ତେବେ ଆପଣ ଯଦି ଅନଲାଇନରେ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ରାସନ କାର୍ଡ଼ ଅଫିସିଆଲ ୱେବସାଇଟ୍, ଆପଣ ସେଠି ଚାହିଁଲେ ଆବେଦନ କରିପାରିବେ। 10 ନମ୍ବର ଖବର, ପାଣ୍ଡିଆନଙ୍କ ବିରୋଧରେ ଓଡ଼ିଶା ଲୋକଙ୍କ ଭିତରେ ଆକ୍ରୋଶ ରହିଛି। ବିଜେଡି ନେତା ତଥା 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କ ବିରୋଧରେ ଓଡ଼ିଶାର ଲୋକଙ୍କ ଭିତରେ ଆକ୍ରୋଶ ରହିଛି। ଆଜି ଏହି କଥା କହିଛନ୍ତି ଓଡ଼ିଶା ବିଜେପିର ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର। ସେ କହିଛନ୍ତି, ଓଡ଼ିଶାରେ ବିଜୁ ଜନତା ଦଳ ବିପକ୍ଷରେ ସରକାରୀ ବିରୋଧୀ ହାୱା ରହିଛି। ମୁଖ୍ୟତଃ ସୁପର ସିଏମ୍ ପାଣ୍ଡିଆନଙ୍କୁ ନେଇ ସମସ୍ତ ଲୋକଙ୍କ ମଧ୍ୟରେ ଆକ୍ରୋଶ ରହିଛି। ଓଡ଼ିଶାବାସୀ ପରିବର୍ତ୍ତନ ଚାହୁଁଛନ୍ତି। ତେଣୁ ରାଜ୍ୟରେ ବିଜେଡି ସରକାର ବଦଳିବ ଓ ବିଜେପି ସରକାର ଗଢ଼ିବ। ରାଜ୍ୟରେ ଯେତେ ସବୁ ଦୁର୍ନୀତି ହୋଇଛି, ସେ ନେଇ ଆମେ ଲୋକଙ୍କ ସମ୍ମୁଖରେ ତଥ୍ୟ ରଖିବୁ। ଦେଖିବା 11 ନମ୍ବର ଖବର। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସର୍ବୋଚ୍ଚ ନାଗରିକ ସମ୍ମାନରେ ସମ୍ମାନିତ କଲା ଭୁଟାନ। ମୋଦି କହିଲେ, ଏହା ଭାରତର 140 କୋଟି ଲୋକଙ୍କ ପାଇଁ ସମର୍ପିତ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭୁଟାନ ତରଫରୁ ସର୍ବୋଚ୍ଚ ନାଗରିକ ସମ୍ମାନରେ ସମ୍ମାନିତ କରାଯାଇଛି। ଏହି ସମ୍ମାନ ପ୍ରାପ୍ତ ହେବାରେ ମୋଦି ହେଉଛନ୍ତି ପ୍ରଥମ ବିଦେଶୀ ଶାସନାଧ୍ୟକ୍ଷ। ଭୁଟାନର ରାଜା ଜିଗ୍ମେ ଖେସର ନାମଗ୍ୟାଲ ବାଙ୍ଗଚୁକ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅର୍ଡର ଅଫ୍ the Druk Gyalpo ସମ୍ମାନରେ ସମ୍ମାନିତ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଏହି ପୁରସ୍କାର ପାଇବା ପରେ ଭୁଟାନକୁ କୃତଜ୍ଞତା ଜଣାଇବା ସହ ଏହି ସମ୍ମାନ ଭାରତର 140 କୋଟି ଲୋକଙ୍କ ଉଦ୍ଦେଶ୍ୟରେ ସମର୍ପିତ କରିଛନ୍ତି। ଦର୍ଶକ ବନ୍ଧୁ, ଦେଖିବା 12 ନମ୍ବର ଖବର। ଦଳ ବଦଳାଇବେ କି ଅନୁଭବ? 2024 ସାଧାରଣ ନିର୍ବାଚନରେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ଭୂମିକା କ'ଣ ରହିବ? ବର୍ତ୍ତମାନ ସ୍ଥିତିରେ ବିଜେଡ଼ିରେ ଏକ ପ୍ରକାର ଗୁରୁତ୍ୱ ହରାଇଥିବା ଅନୁଭବଙ୍କ ଭବିଷ୍ୟତ ପଦକ୍ଷେପକୁ ନେଇ ଏବେ ବିଭିନ୍ନ ମହଲରେ ଆକଳନ କରାଯାଉଛି। କେନ୍ଦ୍ରାପଡ଼ା ଲୋକସଭା ଆସନରୁ ଅନୁଭବ ଆଉ ବିଜେଡ଼ିରୁ ସୁଯୋଗ ପାଇବା ଆଶା ନାହିଁ ବୋଲି କୁହାଯାଉଥିବା ବେଳେ ଅନୁଭବ ସକ୍ରିୟ ରାଜନୀତିରୁ ଦୂରେଇ ଯିବେ ନା ଆଉ କେଉଁ ଦଳରେ ଭାଗ୍ୟ ପରୀକ୍ଷା କରିବେ, ତାହା ଏବେ ତାଙ୍କ ସମର୍ଥକମାନଙ୍କ ପାଇଁ ବି ଦ୍ୱନ୍ଦ୍ୱର ପ୍ରସଙ୍ଗ ହୋଇଛି। ଦେଖିବା ପରବର୍ତ୍ତୀ 13 ନମ୍ବର ଖବର। ଜେଲରୁ ଚାଲିବ ସରକାର, ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟ କରିପାରିବେ କି? ମଦ ଦୁର୍ନୀତି ମାମଲାରେ ଅରବିନ୍ଦ କେଜରିୱାଲ ଗିରଫ ହୋଇଥିବା ବେଳେ ମଧ୍ୟ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରହିବେ ବୋଲି ଆମ୍ ଆଦମୀ ପାର୍ଟି ସ୍ପଷ୍ଟ କରିଛି। ଯଦିଓ କୌଣସି ଆଇନ ଆପ୍ ନେତାଙ୍କୁ ଜେଲରୁ ରାଜ୍ୟ ଚଳାଇବାରୁ ଅଟକାଇ ପାରିବ ନାହିଁ, କିନ୍ତୁ ଜେଲ୍ ଗାଇଡଲାଇନ୍ ଏହାକୁ ଅତ୍ୟନ୍ତ କଷ୍ଟକର କରିବ। ଦିଲ୍ଲୀ ଜେଲର ଜଣେ ପୂର୍ବତନ ଆଇନ ଅଧିକାରୀ କହିଛନ୍ତି ଯେ ଜଣେ କଏଦୀ ସପ୍ତାହରେ କେବଳ ଦୁଇଥର ଲୋକଙ୍କୁ ଭେଟିପାରିବେ, ଯାହାଫଳରେ ମୁଖ୍ୟମନ୍ତ୍ରୀ ଭାବରେ କେଜରିୱାଲଙ୍କ ପାଇଁ ତାଙ୍କର ଦାୟିତ୍ୱ ନିର୍ବାହ କରିବା କଷ୍ଟକର ହେବ। ଦେଖିବା 14 ନମ୍ବର ଖବର। ହାଣ୍ଡିଆରୁ ହାଣ୍ଡି ଭାଙ୍ଗିବାରୁ ଅଟକ ରଖିଲେ ଆଦିବାସୀ, ଜରିମାନା ଦେଇ ମୁକୁଳିଲେ ଅବକାରୀ ଟିମ୍। ଆଜି କୁତ୍ରା ବସ୍ତିରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଅବକାରୀ ଟିମ୍ ମଦଭାଟି ଗୁଣ୍ଡାଙ୍କୁ ଧରି ଆଦିବାସୀଙ୍କ ହାଣ୍ଡିଆକୁ ମାରା କରିଥିବାରୁ ବେଶ୍ ହଲାପଟା ହୋଇଛି। ଉତ୍ତ୍ୟକ୍ତ ଲୋକେ ସେମାନଙ୍କୁ ଅଟକ ରଖିଥିଲେ। ପରେ ଲିଖିତ କ୍ଷମା ପ୍ରାର୍ଥନା ସହ ଜରିମାନା ଦେବା ପରେ ସେମାନଙ୍କୁ ମୁକୁଳାଇଛନ୍ତି। କୁତ୍ରା ଗାଁର ଆଦିବାସୀ କିଷାନ ବସ୍ତି ଘଟିଥିବା ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏବେ ଦେଖିବା 15 ନମ୍ବର ଖବର। ନିର୍ବାଚନ ଫଳାଫଳ କିଛି ଭଲ ହେବନି। ମାର୍ଚ୍ଚ 4 ତାରିଖ ପ୍ରଧାନମନ୍ତ୍ରୀ ମୋଦିଙ୍କ ଓଡ଼ିଶା ଆସିବା ପରଠାରୁ ବିଜେଡି ବିଜେପି ମେଣ୍ଟ ଆଲୋଚନା କ୍ରମେ ଆଉ ଦଳୀୟ ପରିସରଭୁକ୍ତ ହୋଇ ରହିନାହିଁ। ବାଟରେ ଘାଟରେ, ଚା ଦୋକାନ ଆଗରେ, ବସଷ୍ଟାଣ୍ଡ ଓ ରେଳ ଷ୍ଟେସନରେ ବିଜେଡି ବିଜେପି ମେଣ୍ଟ ଆଲୋଚନା ଚାଲିଛି। ରାଜନେତାଙ୍କଠାରୁ ସାଧାରଣ ବସ୍ତି ବାସିନ୍ଦାଙ୍କ ମନରେ ବିଜେଡି ବିଜେପି ଚର୍ଚ୍ଚା କ୍ରମେ ଗଣ୍ଡଗୋଳିଆ ପରିସ୍ଥିତିକୁ ଡାକି ଆଣୁଛି। ଚଣ୍ଡିଗଡ଼ ସମାବେଶରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭାଷଣରେ ନବୀନଙ୍କୁ ପ୍ରଶଂସା ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମୁହଁରୁ ମୋଦିଙ୍କ ପ୍ରଶଂସା ଶୁଣିବା ପରେ 4.5 କୋଟି ଜନତାଙ୍କୁ କାହାକୁ ଭୋଟ ଦେବେ ଚିନ୍ତା ଘାରିଛି। ଖବର ନମ୍ବର 16। ରାଇରଙ୍ଗପୁରରେ କଂଗ୍ରେସ କାର୍ଯ୍ୟାଳୟ ଉଦ୍ଘାଟିତ। ନିର୍ବାଚିତ ବିଗୁଲ ବାଜିବା ପରେ ରାଜନୈତିକ ଦଳ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ନିର୍ବାଚନ ବୈତରଣୀ ପାର ହେବାକୁ ସମସ୍ତେ ନିଜ ନିଜର ରଣକୌଶଳ ଆରମ୍ଭ କରିଦେଇଛନ୍ତି। ରାଜ୍ୟରେ କଂଗ୍ରେସ ଦଳ ସମଗ୍ର ଓଡ଼ିଶାର ନିଜର ନିର୍ବାଚନ ଇସ୍ତାହାର ପ୍ରକାଶ କରିଛି। ମୟୂରଭଞ୍ଜ 2 କଂଗ୍ରେସ ତରଫରୁ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର କଂଗ୍ରେସ କାର୍ଯ୍ୟାଳୟ ସ୍ଥାନୀୟ ଦୁର୍ଗା ମଣ୍ଡପ ଛକ ନିକଟରେ ଜିଲ୍ଲା ସଭାପତି ଶ୍ରୀ ଭୁବନ ସାହୁଙ୍କ କରମଣ୍ଡଳରେ ଶୁଭ ଉଦ୍ଘାଟିତ ହୋଇଯାଇଛି। ଦେଖିବା ପରବର୍ତ୍ତୀ 17 ନମ୍ବର ଖବର। ଖୁସି ଖବର, କମିଲା ପେଟ୍ରୋଲ ଦର, ଜାଣନ୍ତୁ ଆଜିର ମୂଲ୍ୟ କେତେ? ତୈଳ କମ୍ପାନୀଗୁଡ଼ିକ ଜାରି କରିଥିବା ପେଟ୍ରୋଲ ଓ ଡିଜେଲ ମୂଲ୍ୟ କିଛି ପରିବର୍ତ୍ତନ ଆସିଛି। ଭୁବନେଶ୍ୱର ପେଟ୍ରୋଲ ଦର 101 ଟଙ୍କା 6 ପଇସା ହୋଇଛି। ଡିଜେଲ ଦର 92 ଟଙ୍କା 64 ପଇସାକୁ ହ୍ରାସ ପାଇଛି। ଦିଲ୍ଲୀରେ ପେଟ୍ରୋଲ ଦର 94 ଟଙ୍କା 72 ପଇସାକୁ ହ୍ରାସ ପାଇଥିବା ବେଳେ ଡିଜେଲ ଦର 87 ଟଙ୍କା 62 ପଇସାକୁ ହ୍ରାସ ପାଇଛି। ଦେଖିବା 18 ନମ୍ବର ଖବର। ଶିବସେନାରେ ସାମିଲ ହେବେ ଗୋବିନ୍ଦା, ଏହି ଆସନରୁ ଟିକେଟ୍ ମିଳିବା ଫାଇନାଲ। ନିର୍ବାଚନ ଲଢ଼ିବେ ବଲିଉଡ ଫିଲ୍ମ ଅଭିନେତା ଗୋବିନ୍ଦା। ଏକନାଥ ସିନ୍ଧେଙ୍କ ଉପସ୍ଥିତିରେ ସେ ଶିବସେନାରେ ସାମିଲ ହୋଇପାରନ୍ତି।
ଏପରିକି ମୁମ୍ବାଇରେ ଉତ୍ତର ପଶ୍ଚିମ ଲୋକସଭା ଆସନରୁ ନିର୍ବାଚନ ଲଢ଼ିବେ ବୋଲି ଚର୍ଚ୍ଚା ହେଉଛି। ପ୍ରକାଶ ଥାଉ ଯେ, ଅଭିନେତା ଗୋବିନ୍ଦା 2004ରେ କଂଗ୍ରେସ ଟିକେଟରେ ଉତ୍ତର ମୁମ୍ବାଇରୁ ଏମ୍ପି ଥିଲେ। ଦେଖିବା 19 ନମ୍ବର ଖବର। ଆୟକର ଯାଞ୍ଚ ବିରୋଧରେ କଂଗ୍ରେସ ପିଟିସନ ହାଇକୋର୍ଟରେ ଖାରଜ। କର ଅଧିକାରୀଙ୍କ ଦ୍ୱାରା 3 ବର୍ଷ 2014-15, 2015-16 ଓ 2016-17 ନିମନ୍ତେ ଆୟକର ପୁନର୍ମୂଲ୍ୟାଙ୍କନ କାର୍ଯ୍ୟାନୁଷ୍ଠାନ ବିରୋଧରେ କଂଗ୍ରେସ ଦ୍ୱାରା ରୁଜୁ ନିବେଦନକୁ ଦିଲ୍ଲୀ ଉଚ୍ଚ ନ୍ୟାୟାଳୟ 22 ମାର୍ଚ୍ଚ ଶୁକ୍ରବାର ଅଗ୍ରାହ୍ୟ କରିଦେଇଛନ୍ତି। ହାଇକୋର୍ଟଙ୍କ ବିଚାରପତି ଜଷ୍ଟିସ୍ ଯଶବନ୍ତ ବର୍ମା ଓ ପୁରୁଷେନ୍ଦ୍ର କୁମାର କୌରବଙ୍କ ଖଣ୍ଡପୀଠ ଏହି ନିବେଦନର ଶୁଣାଣି କରୁଥିଲା। ଦେଖିବା 20 ନମ୍ବର ଖବର, ଅର୍ଥାତ୍ ଆଜିର ଶେଷ ଖବର। ପାରଦ ପୁଣି ଉପରମୁହାଁ। ଆସନ୍ତା 2 ଦିନରେ ତାପମାତ୍ରା ଆହୁରି ବୃଦ୍ଧି ଘଟିବ। ଶନିବାର ଟିଟଲାଗଡ଼ ଓ ମାଲକାନଗିରି ତାପମାତ୍ରା 38 ଡିଗ୍ରୀ ଛୁଇଁବାକୁ ଥିବାବେଳେ ଭୁବନେଶ୍ୱର ସମେତ ରାଜ୍ୟର ଅଧିକାଂଶ ସହରର ତାପମାତ୍ରା 36ରୁ 37 ଡିଗ୍ରୀ ମଧ୍ୟରେ ରହିବ। ରବିବାର ମଧ୍ୟ ସମାନ ସ୍ଥିତି ଲାଗି ରହିବ। ତେବେ ଦୋଳ ପୂର୍ଣ୍ଣିମା ଅର୍ଥାତ୍ 25 ତାରିଖରେ ଉତ୍ତର ଓ ଉପକୂଳ ଓଡ଼ିଶାରେ କୋହଲା ପାଗ ରହିବ। 26 ତାରିଖଠାରୁ ପୁଣି ଥରେ ତାତି ଉପରମୁହାଁ ହେବ। ହୋଲି ଦିନ ପଶ୍ଚିମ ଓଡ଼ିଶାର ଅଧିକାଂଶ ସହର ତାପମାତ୍ରା 37ରୁ 39 ଡିଗ୍ରୀ ମଧ୍ୟରେ ରହିବ। ଉପକୂଳ ଓଡ଼ିଶାରେ 35ରୁ 36 ଡିଗ୍ରୀ ମଧ୍ୟରେ ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି।
ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଖବରଟି ଭଲ ଲାଗିଥିଲେ ଲାଇକ୍ ଗୋଟେ ଗୋଟେ କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ଦବାନ୍ତୁ। ନମସ୍କାର, ଜୟ ହିନ୍ଦ।